ମତେ ଶୁଭୁଛ କଣ?
ଟିକେ ରହ।
ମତେ ଶୁଭୁଛ କଣ?
ତ ଝାଳ ଗନ୍ଧରୁ ମୁଁ ଗୋଟେ ଜିନିଷ ମାର୍କ କରୁଛି।
କଣ ମତେ ଭାବିଛ କଣ? ତମେ ଭାବିଛ ମୁଁ ସେ ଝିଅକୁ ଆଣିକି ଦୋକାନ ଘର ଭିତରେ ଭର୍ତ୍ତି କରିଛି? ଆରେ ଏତେ କୁଳାଙ୍ଗାର ମୁଁ ନୁହଁ। ମୁଁ ହଉଛି ସଦାଶିବ ଦାସର ପଣନାତି, ମୁଁ ହଉଛି ଦିବାକର ଦାସର ଅଣନାତି, ମୁଁ ହଉଛି ବଗୁଣ ଦାସର ନାତି ହେଇକିରି ଏମିତି କୁଳାଙ୍ଗାର କାମ, କଦର୍ଯ୍ୟ କାମ କରି ନପାରେ ମୁଁ।
ତାହେଲେ ମୋ ନାଁଟା ନେଲୁନି ଯେ?
ତମେ ନା କେମିତି ନେବି? ତମେ ଯେତେବେଳେ ସକାଳ 6ଟାରୁ ଉଠିକି ନିଜ ପୁଅକୁ ଡାଉଟ୍ କରୁଛ, ମୁଁ ତମେ ନା କେମିତି ନେବି? ଅବଶ୍ୟ ମାନେ ତାଙ୍କ ଅପେକ୍ଷା ମୁଁ ତମକୁ ଅଧିକା ରେସପେକ୍ଟ ଦିଏ, ସେଇଥିପାଇଁ ତମ ନାଁ ନେଲିନି ଆଉ କଣ।
ଆଉ ତାହେଲେ ଭିତରେ ସଟରଟା କାହିଁ ବନ୍ଦ କରିଥିଲୁ?
ସଟର କାହିଁ ବନ୍ଦ କରିଥିଲି? ଏଇଟା ତମେ କେତେ ଟଙ୍କାରେ କିଣୁଛ?
900।
900ରେ କିଣୁଛ, ବିକ୍ରି ହଉଛି କେତେ? 1200। 1200। ବର୍ତ୍ତମାନ ଏଇଟା ମାର୍କେଟରେ କିଣା ରେଟ୍ ପଡୁଛି 1200, ବିକ୍ରି ହଉଛି 1500। ତେଣୁ ସେ 1200 ଷ୍ଟିକର ଉଠେଇକିରି ମୁଁ 1500 ଲଗେଇବାକୁ ଯାଉଥିଲି। ତମେ ମତେ ଏଇଥିପାଇଁ ଡାଉଟ୍ କରୁଛ, କହୁଛ ମୁଁ ଆଣିକି ଝିଅ ଏ ଘରେ ଭର୍ତ୍ତି କରିଛି।
ବାବାରେ, ମୋ ଭିକୁ ବାବାର କେତେ ବୁଦ୍ଧି ରେ, ମୋ ଧନ, ମୋ ଗୁଣ, ମୋ ବାପା। ଆଉ ଦିନ କେଇଟାରେ ଏ ଦୋକାନଟାକୁ ପୁରା
ବହୁତ ହେଇଗଲା, ବହୁତ ବହୁତ।
ନା ବାପା, ଦିନ କେଇଟାରେ ତୁ ଏ ଦୋକାନକୁ ଶ୍ରୀଲେଦର କରିଦଉ ରେ ବାପା, ମୋ ଧନ। ଗୋଟେ ସକାଳଟାରେ ବେକାରଟାରେ ମୋ ପୁଅଟାକୁ ଗୋଟେ ସନ୍ଦେହ କରୁଛୁ ନା, ମୋ ଧନ। ଆଚ୍ଛା ଏ ଝିଅ, ତୁ ମତେ ସକାଳେ ଦୋକାନକୁ ଆସିବାକୁ ରାସ୍ତା ପଚାରୁଥିଲୁ ନା?
ହଁ ଅଙ୍କଲ।
ଆଚ୍ଛା, ତୁ ସେତେବେଳେ ଆସିକି ଏଇଠି ବସିଛୁ ନା?
ହଁ।
ଇଏ 12ଟା ବେଳେ ଷ୍ଟାଫଙ୍କୁ ଲଞ୍ଚକୁ ପଠେଇ ଦେଇଛୁ?
ନାଇଁ ବାପା, ସେ ଯୋଉ ଲେଟ୍ରେ ଖାଇଲା ବେଳକୁ ଷ୍ଟାଫଙ୍କ ଦେହ ଖରାପ ହେଇଯାଉଛି ତ ମୁଁ କହିଲି ଶୀଘ୍ର ଖାଇଦିଅନ୍ତୁ ଆଉ।
ଆଚ୍ଛା, ଲେଟ୍ରେ ଝିଅଟା ଆସିଲା ବେଳକୁ ତୋ ଦେହ ତ ଖରାପ ହେଇଯାଉନି? କଣ କରିଦେଲୁ ରେ ଚଣ୍ଡାଳ, ତୁ କଣ କରିଦେଲୁ ମୋ ଦୋକାନଟାକୁ? ତୁ କଣ କରିଦେଲୁ? ଆବେ ହୋଟେଲ ଟେବୁଲ ଭଳିଆ ଏ ଆଇସ୍କ୍ରିମ ଆଣିକି ତୁ ଏଇଠି ବସିକି ଖାଉଛୁ, ଏଇଠି ବସିକି ଖାଉଛୁ। ଆଜି ଯାଏ ମୋ ଦୋକାନରେ ମୁଁ ଚା କି ପାନ ଟିକେ ପିଇନି, ମୁଁ ବାହାରେ ଖାଉଛି। ଭାଇ ଚକା ଆସନ ପକେଇ ତୁ ତ ଏ ଝିଅ ପାଟିରେ କି ଗନା ଗନ ଗନା ଗନ ଆଇସ୍କ୍ରିମ ନାଦି ଦଉଛୁ। ଛେ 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 ଛେ, କଣ କଲୁ ରେ ତୁ ଚଣ୍ଡାଳ? ଟିକେ ଆଡ଼ ଆଇଲୁ। ଚାଲ ଚାଲ ଚାଲୁ ବାପା, ଚାଲୁ। ହେଲେ ବାପା, ଇଏ ତୁ ତାକୁ ଧରାଧରି କରୁଛୁ କି?
କୋଉଠିକି?
ତା ଦେହ ହାତ ଗଣ୍ଡି ମୁଣ୍ଡ?
ନାଇଁ, ଖାଲି ତା ମୁଣ୍ଡ ବାଳା ଟିକେ ହାତ ମାରିଥିଲି।
ଉଠ ଉଠ ଉଠ, ଯା ଯା, ଘରକୁ ଯା, ଗାଧେଇକି ଆସିବୁ। ଘରୁ ଗଙ୍ଗା ପାଣି ଆଣିକି ମୋ ଦୋକାନରେ ସବୁ ଛିଞ୍ଚରେ ଚଣ୍ଡାଳ ଲକ୍ଷୀ ଚଢା କରିଦେଲେ ମୋ ଦୋକାନକୁ, ଲକ୍ଷୀ ଚାଲିଗଲେ। ସେଟା ଗଲା କୁଆଡ଼େ? ସେଟା ଗଲା।
ଆରେ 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 ଆରେ, ଇଏ କଣ?
ରଘୁ।
ଆରେ ମୋ ମରଦଟା ଉପରେ କୁଳୁକୁଚ ପାଣି ଗୁରାକ ଛାଡୁଛ।
ଆରେ ମୁଁ କେମିତି ଜାଣିବି ସକାଳୁ ସକାଳୁ ତମେ ଦି ଜଣ ମୋ ଘରେ ଆଗରେ ଠିଆ ହେଇଛ ବୋଲି?
ହଁ, ଭଲ ସାଙ୍ଗରେ ତୁମର ଆଉ ଏ ବୟସରେ ମୋର ଡିଭୋର୍ସ କରିଦେବୁ ଆଉ।
ଆରେ କଣ ହେଇଛି କଣ ମତେ ଟିକେ କହ।
ସକାଳୁ ସକାଳୁ ଜୟ ନିମନ୍ତ୍ରଣ ନେଇକି ଆଇଛି।
ଏ କାହିଁକି ମଜା କରୁଛ କହିଲା? ତମେ ଦି ଜଣ ଘର ଭିତରୁ ଆସିଲ।
ଏ କଣ ଘର ଭିତରକୁ? ତୋ ଭଳିଆ ନଷ୍ଟ ଚରିତ୍ର ଘର ଭିତରକୁ ଯିବ?
ଏ।
ଏ, ବଦମାସ କୋଉଠିକାର।
ସକାଳୁ ସକାଳୁ ତୋ ସ୍ତ୍ରୀର ମୁଣ୍ଡ ଖରାପ ହେଇଯାଇଛି କି ରେ ରଘୁ?
ମୋ ମୁଣ୍ଡ ଖରାପ ହେଇନି ମ, ଟୋଟାଲି ତୋ ବଡିଟା ଖରାପ ହେଇଯାଇଛି। ହଇରେ, ଏଇ ବୟସରେ ପୁଣି ତୋର ଏଇ ଗୁଣ? ରାତି ଅଧ ଯାଏ ଝିଅ ପିଲାମାନଙ୍କ ସାଙ୍ଗରେ ଫୋନରେ କି କଥାବାର୍ତ୍ତା ଚାଲିଛି? ଆଁ? ଆରେ ନିଜେ ତ ଯାହା ଖରାପ ହେଲୁ ହେଲୁ, ଶେଷରେ ମୋ ମରଦଟାକୁ ବି ଖରାପ କରିଦେଲୁ।
ରଘୁ, କଣ ତୋ ସ୍ତ୍ରୀ ଆବୁରୁ ତାବୁରୁ ଗପୁଛି?
କହୁନା, ଏ ଖୁଣ୍ଟଟା ଭଳି ଛିଡା ହେଇଛ କଣ ମ?
କଣଟା କହିବି? ତମେ ରାତିରେ ମୋର ଅବସ୍ଥା ରଖିଛ। ହଉ ହେଲା, ତୋ ମୋବାଇଲ ନେଲୁ, ମୋ ପଇସା ଦେ।
କି ଆଶ୍ଚର୍ଯ୍ୟ! ଆରେ ତୋର କଣ ହେଇଛି କହୁନୁ?
ଆଉ କିଛି କହନା, ମୋ ମୁଣ୍ଡ ଗରମ ଅଛି। ରାତି ସାରା ମୁଁ ଅନିଦ୍ରା ହେଇଛି। ୟାର ସବୁ କହିବି ତତେ ସବୁ ଖରାପ ଲାଗିବ।
ବାବା, ଆଉ ସକାଳୁ ସକାଳୁ ଗହଳି କରନା, ତୋ ପଇସା ତୁ ପାଇଯିବୁ। ତୁ ଯା, ମୁଁ ତୋ ଦୋକାନରେ ଦେଇକି ଆସିବି। ଯାଅ, ତମେ ଦି ଜଣ ଗଲ ଗଲ।
ଯା ଯା।
ଆଁ?
ବୁଦ୍ଧେଶ୍ୱର ଚତୁର୍ଣ କଣ୍ଡୁ ଯିଏ କହିଛି କଣ ମିଛ କହିଛି?
ଆଁ?
ଏଇଠି ସକାଳୁ ସକାଳୁ ଯେମିତି ହଉ ପଇସା ନେଇକି ମୋବାଇଲ ଦେଇ ଆସିବୁ, ନହେଲେ ମତେ ଦେଖିବୁ।
ବାବା, କହିଲି ପରା ଯେ ଦେଖିବୁ।
ପାଟି କରନା।